ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ୍ ବନ୍ଦ। ସରକାରୀ ବାବୁଙ୍କ ସମ୍ପତ୍ତି ତାଲିକାକୁ ନେଇ ରାଜ୍ୟ ସରକାର କଠୋର ହୋଇଛନ୍ତି। ସମ୍ପତ୍ତି ତାଲିକା ନଦେଲେ ଏଣିକି ହେବନି ବାବୁଙ୍କର ପ୍ରମୋସନ୍। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି। ଜାନୁଆରୀ 2015 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। 2025 ହେବ। ଏହା ପୂର୍ବରୁ ବହୁବାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମ୍ପତ୍ତି ତାଲିକା ଦେବାକୁ ଚିଠି ଲେଖାଯାଇଥିଲା। ହେଲେ ଅନେକ ବାବୁ ଏଯାଏଁ ସମ୍ପତ୍ତି ତାଲିକା ଦେଇନାହାନ୍ତି। ତେଣୁ ରାଜ୍ୟ ସରକାର ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାରୁ ଆସିଛି ଚିଠି 29/11/25ରେ 12,763 ଅନନ୍ୟା ଦାସଙ୍କ ପାଖରୁ। ଅଲ୍ ଡିଓ ଏବଂ ବିଓଙ୍କୁ ରହିଛି ସାରା ଓଡ଼ିଶାର ଚିଠି। ଏକ୍ସଟେନସନ୍ ହେଇଛି ଟେନ୍ୟୁର୍, କାର୍ଯ୍ୟକାଳ ବଢ଼ିଛି ଏସ୍ଏମ୍ସି ଆଉ ଏସ୍ଏମ୍ଡିସି ମାନଙ୍କର। ଆଉ ବର୍ତ୍ତମାନ ତିଆରି କରିବାର ଆବଶ୍ୟକତା ନାହିଁ। In inviting a reference to the letter on the subject cited above, I am to say that the DO cum DPC are authorized to extend the tenure of SMC SMDC, tenure of SMC SMDC କୁ ବଢ଼ାଇବା ପାଇଁ 31st March 2026 ପର୍ଯ୍ୟନ୍ତ ଡ୍ୟୁ ଆପ୍ରୁଭାଲ୍ କଲେକ୍ଟର କମ୍ ଚେୟାରପର୍ସନଙ୍କ ନେଇ ତାହାକୁ ଆଗକୁ ବଢ଼ାଇ ପାରିବେ। ସ୍ମୁଥ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ, ଡେ ଟୁ ଡେ ଆକ୍ଟିଭିଟିଜ୍ ଗୁଡ଼ିକ ସ୍କୁଲରେ ହେବା ପାଇଁ ଇଏ ରହିଛି ଗୋଟେ ବଡ଼ ଖବର। ଦେଖିବା, ନିଶ୍ଚିତ ଭାବେ ଇଏ ରହିଛି ଶିକ୍ଷକଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଓ ଅଫିସ୍ ପୁରୀ ତରଫରୁ ରହିଛି 11,321, 28/11/25ରେ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ ସମସ୍ତ ପ୍ରକାର ସ୍କୁଲର ଗଭର୍ଣ୍ଣମେଣ୍ଟ ଅପଗ୍ରେଡ଼େଡ଼ ଏବଂ ULB high school ପର୍ଯ୍ୟନ୍ତ ଇନଭଲଭମେଣ୍ଟ ରହିଛନ୍ତି government high school teacher private ଟ୍ୟୁସନରେ। With reference to the letter on the subject cited above, various grievances ମଧ୍ୟ ଆସିଛି, ଏଲିଗେସନ୍ ମଧ୍ୟ ଆସିଛି ଡିଫରେଣ୍ଟ କ୍ୱାର୍ଟର କିଛି ପ୍ରାଇଭେଟ୍ ଟ୍ୟୁସନ୍ କରୁଛନ୍ତି। ଇନ୍ this context, ଏହି ସନ୍ଦର୍ଭରେ କୁହାଯାଇଛି ଏହାକୁ ପର୍ସନାଲି ଦେଖିବା ପାଇଁ ମ୍ୟାଟରଟିକୁ ଏବଂ OCS rule ଅନୁସାରେ ଦଣ୍ଡିତ କରାଯିବ। Moreover, you are also directed to ensure that the teachers under your control are not involved in such private tuitions and also an undertaking from them to be received in this connection under intimation to the undersigned. Undertaking ମଧ୍ୟ ଦେବେ ଯେ ଆମେ ପ୍ରାଇଭେଟ୍ ଟ୍ୟୁସନ୍ କରୁନାହୁଁ ବୋଲି। ଦେଖିବା ପରବର୍ତ୍ତୀ ଅପଡେଟ୍। OTP ତରଫରୁ ରହିଛି 42 ଗ୍ରେଡ୍ ପେ ଦାବିକୁ ଶିକ୍ଷକଙ୍କ ଦାବି। ବିଧାନସଭା ଆଗରେ ଆଠ ଶିକ୍ଷକ ସଂଘର ଆନ୍ଦୋଳନ। 42 ଗ୍ରେଡ୍ ପେ ଦେବାକୁ ପ୍ରାଥମିକ ଶିକ୍ଷକ ସଂଘର ଦାବି। ରାଜ୍ୟରେ ଅଛନ୍ତି ମୋଟ 1.5 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ। ମୂଳ ଗ୍ରେଡ୍ ପେ 2200 ଟଙ୍କାରେ ଶିକ୍ଷକଙ୍କୁ ଦେଉଛନ୍ତି ସରକାର। 22 ରାଜ୍ୟରେ 4200 ଗ୍ରେଡ୍ ପେ ପାଉଛନ୍ତି ଶିକ୍ଷକ। 6 ବର୍ଷରେ ଛଅ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି। ହଁ, ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହୁଛି। ଏହାକୁ ନେଇ ବିଧାନସଭାରେ ମଧ୍ୟ ତୁମ୍ବି ତୁଫାନ ହୋଇଛି। 22ଟି ରାଜ୍ୟରେ ସରକାର ଦେଉଥିଲା ବେଳେ 42 ଗ୍ରେଡ୍ ପେ କାହିଁକି ଓଡ଼ିଶା ସରକାର ଦେଉନାହିଁ? ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସ ତୁମ୍ବି ତୁଫାନ କରିଛନ୍ତି। ଗୋଟିଏ ପ୍ରଶ୍ନ ଉଠୁଛି, ବିଜେଡ଼ି ଯେତେବେଳେ ସରକାରରେ ଥିଲା କାହିଁକି ଏମିତି କୁତ୍ସିତ ପ୍ରଥା ଆରମ୍ଭ କରିଥିଲା? ତାହା ମଧ୍ୟ ଜନସାଧାରଣରେ ପ୍ରଶ୍ନ ଉଙ୍କି ମାରିଲାଣି। ଦେଖିବା ପରବର୍ତ୍ତୀ। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 1/12/25ରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାଙ୍କୁ ଦିଆଯାଇଛି ଚିଠି, ଯେଉଁଟା MSM, MCM, MSM ନୁହଁ, MCM 6/12/25 ଅର୍ଥାତ୍ ଶନିବାର ହେବାକୁ ଯାଉଛି। With reference to the subject cited above, on behalf of ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଇନଫର୍ମେସନ୍ ଦିଆଯାଇଛି ପ୍ଲାନ୍ କରିବା ପାଇଁ। ଏଜିଟେସନ୍ ଯେହେତୁ ଲୋୟର PMGରେ 5 ତାରିଖ ହେବାକୁ ଯାଉଛି, ଯଦି ଷ୍ଟ୍ରାଇକ୍ କଣ୍ଟିନ୍ୟୁ ହୁଏ ନେକ୍ସଟ ଡେ MCM ରହୁଛି କ୍ଲଷ୍ଟର ଲେଭେଲରେ। ତେଣୁ larger cause of elementary teachers consider କରିବା ପାଇଁ କୁହାଯାଇଛି। MCM successful ହେବାକୁ ହେଲେ ତାହାକୁ ଘୁଞ୍ଚେଇ ଦେବାକୁ ଦାବି କରାଯାଇଛି ରାମଲାଲ ପଟେଲଙ୍କ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। 237 ପ୍ରଧାନ ଶିକ୍ଷକଙ୍କ ଦରମା ବନ୍ଦ। ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ। ଶିକ୍ଷାବର୍ଷ ସରିବାକୁ ବସିଲାଣି, ମିଳିନାହିଁ ସ୍କୁଲ ୟୁନିଫର୍ମ। ଖୋର୍ଦ୍ଧା ଜିଲ୍ଲାରେ 237 ଓ 8 ବିଓଙ୍କ ଦରମା ବନ୍ଦ। ୟୁନିଫର୍ମ ନ ଦେବା ପର୍ଯ୍ୟନ୍ତ ଦରମା ବନ୍ଦ ରହିବ। ଏନେଇ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନ। ତୁରନ୍ତ ୟୁନିଫର୍ମ ଯୋଗାଇ ଦେବାକୁ ନିର୍ଦ୍ଦେଶ। ୟୁନିଫର୍ମ ବଣ୍ଟନରେ ଅବହେଳା ନେଇ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ update. Office of the Block Education Officer Harbhanga ତରଫରୁ 27/11/25ରେ 3100 ନମ୍ବର ଚିଠି। ଶୋ କଜ୍ ମଗାଯାଇଥିଲା। ଶୋ କଜ୍ ସାଟିସ୍ଫାଏ ହେଲା ନାହିଁ, ଯାହାଫଳରେ ଏମାନଙ୍କର ଗୋଟେ ଦିନର ଦରମା ବନ୍ଦ ହେଇଛି। କିଏ ଲେବୁଲ୍ VB senior teacher ତ କିଏ ଲେବୁଲ୍ 3 HM।
କିଏ ଲେବୁଲ୍ 4 ଗ୍ରାଜୁଏଟ୍ ଟିଚର ତ କିଏ ଲେବୁଲ୍ ଭି ଏକ୍ସକେଡର। ଏମିତି 10 ଜଣଙ୍କର ଦରମା ବନ୍ଦ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ତରଫରୁ 2205 ନୋଟିଫିକେସନ୍ ନମ୍ବର 212 2/25 ଡେଟେଡ଼ ରହିଛି। 2027 ମସିହା ସ୍କୁଲ ସାର୍ଟିଫିକେଟ୍, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଏନରୋଲମେଣ୍ଟ ନିମନ୍ତେ ଆସିଯାଇଛି ଖବର ଏବଂ ଦେଖନ୍ତୁ, ଅନଲାଇନରେ ଏହା ହେବାକୁ ଯାଉଛି। ପଞ୍ଜୀକରଣ କରିବାର ତାରିଖ, ସମୟ, ପଞ୍ଜୀକରଣ fee deposit, final submission form ପାଇଁ 3/12ରୁ ଆରମ୍ଭ ହୋଇ 17/12 ପର୍ଯ୍ୟନ୍ତ ଚାଲିବ। 24x7, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। 24 ଘଣ୍ଟିଆ ଖୋଲା ରହିବ। ଫିସ୍ ଦାଖଲ ପ୍ରତ୍ୟେକ ପିଲା ପାଇଁ 60 ଟଙ୍କା ରହିବ। ଅନଲାଇନ୍ ମାଧ୍ୟମରେ ଦିଆଯିବ। ସ୍କୁଲର ରେଗୁଲାର ଛାତ୍ରଛାତ୍ରୀ, କ୍ୱାସି ରେଗୁଲାର ଛାତ୍ରଛାତ୍ରୀଙ୍କ ମଧ୍ୟ ପଞ୍ଜୀକରଣ ପ୍ରକ୍ରିୟା ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲମାନଙ୍କରେ ପଢ଼ୁଥିବା SC, ST ପିଲାଙ୍କ ପାଇଁ ପଞ୍ଜୀକରଣ ନିମନ୍ତେ କୌଣସି ଶୁଳ୍କ ଲାଗିବ ନାହିଁ। ପଞ୍ଜୀକରଣ ସମ୍ପର୍କିତ application format, instruction, step by step instruction ସବୁଗୁଡ଼ିକ ସାଇଟ୍ରେ ଉପଲବ୍ଧ ରହିଛି ଏବଂ ନିର୍ଦ୍ଦେଶାବଳୀ ଭଲ ଭାବେ ପଢ଼ିସାରି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିବେ। ପଞ୍ଜୀକରଣ ସରିଲା ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍କୁ ଡାଉନଲୋଡ଼୍ କରି ସମ୍ପୃକ୍ତ ବୋର୍ଡ଼ର ଶାଖା କାର୍ଯ୍ୟାଳୟରେ ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନାମ ପଞ୍ଜୀକୃତ କରିପାରିନଥିବେ, ସେମାନେ ସ୍କୁଲ ରେଗୁଲାର, କ୍ୱାସି ରେଗୁଲାର ହିସାବରେ 2027 ମସିହାରେ ପରୀକ୍ଷା ଦେଇପାରିବେ ନାହିଁ। ଏହି କ୍ଷେତ୍ରରେ ସେମାନେ ପରିଷଦ ଦ୍ୱାରା ପରିଚାଳିତ କରେସ୍ପଣ୍ଡେନ୍ସ କୋର୍ସରେ ପଞ୍ଜୀକୃତ କରି ପରୀକ୍ଷା ଦେଇପାରିବେ। ଯେଉଁ ବିଦ୍ୟାଳୟଗୁଡ଼ିକ କ୍ୱାସି ରେଗୁଲାର ହିସାବରେ ପରୀକ୍ଷା ଦେବା ପାଇଁ ଯୋଗ୍ୟ, ସେମାନଙ୍କୁ ପରିଷଦ ଶାଖା କାର୍ଯ୍ୟାଳୟରେ ଉପସମ୍ପାଦକମାନେ ନିକଟବର୍ତ୍ତୀ ଏକ ରେକଗ୍ନାଇଜ୍ ସ୍କୁଲ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଲିଖିତ ନିର୍ଦ୍ଦେଶ ଦେବେ। ଆଉ ଲିଙ୍କ www.bseodisha.ac.inରେ ଉପଲବ୍ଧ ହେଉଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସାର୍, ଓସେପା ତରଫରୁ ରହିଛି 1/12/25ରେ 12,801 ଅନନ୍ୟା ଦାସଙ୍କ ପାଖରୁ ଡିଓ କମ୍ ଡିପିସିଙ୍କୁ ରହିଛି। ସମଗ୍ର ଓଡ଼ିଶାର ଇନକ୍ଲୁଜନ୍ କରିବା ପାଇଁ level V assistant teacher ex cadre ଶିକ୍ଷକମାନଙ୍କୁ CRCC ଭାବେ ଇନକ୍ଲୁଜନ୍ କରିବା ପାଇଁ ରହିଛି। In inviting a reference to the subject cited above, I am to inform you that earlier it was informed by the office letter number 6446 5/7/18ର ଚିଠି ଅନୁସାରେ ଆଗରୁ ଜଣାଇ ଦିଆଯାଇଥିଲା ଯେ ଲେବୁଲ୍ ଭି ଟିଚର୍ସ ଏକ୍ସକେଡର ମାନେ CRCC post ପାଇଁ ଏଲିଜିବୁଲ୍ ହେଉନଥିଲେ। ବର୍ତ୍ତମାନ ତାହାକୁ କନସିଡର କରାଯାଇଛି ଇନକ୍ଲୁଜନ୍ କରିବା ପାଇଁ। Level V A assistant teacher ex cadre CRCC selection ପ୍ରୋସେସ୍ରେ ଭାଗିଦାରୀ ହେବେ। In the above context, you are hereby allowed to include the regular level V assistant teachers ex cadre in process of selection of CRCC. CRCC ସିଲେକ୍ସନରେ ଏହାକୁ ଇନକ୍ଲୁଜନ୍ କରିବା ପାଇଁ ରହିଛି ଚିଠି ଏବଂ ଆଉ ଯାହା ଗାଇଡ଼ଲାଇନ୍ ରହିଛି ଆଗରୁ। ଆଉ ଯାହା ରେଗୁଲାର ଗାଇଡ଼ଲାଇନ୍ ରହିଥିଲା, ତାହା ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ବଡ଼ ଖବର। Government of India, Ministry of Finance Department ତରଫରୁ ଲୋକସଭା କ୍ୱେଶ୍ଚନରେ 212 ନମ୍ବର କ୍ୱେଶ୍ଚନ୍ ମଣ୍ଡେରେ ଆନ୍ସର୍ ଦିଆଯାଇଛି। ଡିସେମ୍ବର 1ରେ Constitution of Eighth Central Pay Commission ବାବଦରେ ପ୍ରଶ୍ନ କରିଥିଲେ ଶ୍ରୀ ଆନନ୍ଦ ଭଣ୍ଡୁରିଆ। ଫାଇନାନ୍ସ ମିନିଷ୍ଟରଙ୍କୁ ପଚାରିଥିଲେ whether the government has issued notification for constitution of Eighth Central Pay Commission. Eighth Central Pay Commission ପାଇଁ ନୋଟିଫିକେସନ୍ ଇସ୍ୟୁ ହେଇଛି କି? ଯଦି ହେଇଛି, ଡିଟେଲ୍ ମାଗିଥିଲେ। ଗଭର୍ଣ୍ଣମେଣ୍ଟ ପ୍ରପୋଜ ବା ପ୍ଲାନ୍ ରଖିଛି କି ମର୍ଜ କରିବା ପାଇଁ existing DA DR with basic pay? Immediate relief measures ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଡିଏକୁ ବେସିକ୍ ପେ ସହିତ ମର୍ଜ କରିବାର କୌଣସି ପ୍ଲାନ୍ ରଖିଛି କି? ଯେଉଁମାନେ କି 30 ବର୍ଷ ଧରି ଡିଏ ଡିଆର୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯଦି ଅଛି ତାହେଲେ ତା'ର ଡିଟେଲ୍, ଯଦି ନାହିଁ କ'ଣ କାରଣ ରହିଛି? ଉତ୍ତର ଦେଇଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ, ହଁ, ଏଇଟ୍ ସେଣ୍ଟ୍ରାଲ ପେ କମିଶନର ନୋଟିଫିକେସନ୍ ବାହାରିଛି। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କାଢ଼ିଛନ୍ତି 3/11/25ରେ। କପି ମଧ୍ୟ ଆନେକ୍ସର ହେଇଛି। No proposal regarding merger of existing dearness allowance with basic pay is under consideration of government at present. କୌଣସି ପ୍ଲାନ୍ ନାହିଁ ଡିଏ ସହିତ ବେସିକ୍ ପେ ମର୍ଜ ହେବାର। In order to adjust the cost of living and to protect basic pay pension from erosion in real value On account of inflation. The rates of DA and DR revise periodically, 6 ମାସରେ ଥରେ ରିଭାଇଜ୍ ହେଉଛି ସରକାରୀ କର୍ମଚାରୀଙ୍କ ହିତରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି ବର୍ତ୍ତମାନର, ଯାହାକୁ କରାଯାଇପାରୁନାହିଁ ମର୍ଜ DA ସହିତ ବେସିକ୍ ପେକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ।